କେମିତି ଖେଳିବା ବର୍ଷାରେ କୁହନ୍ତୁ? ଦେଖୁଥିବେ ଏପଟେ ଏଇଟା ମୁଁ। Hi friends, welcome back to my channel Tapas Vlog. ଆଜି ତ କ୍ରିକେଟ ଖେଳିବା ପାଇଁ ଯାଇପାରିବିନି, କାହିଁକିନା ଦେଖୁଥିବେ, ମୁଁ ଦେଖିବି ଆଜି ବହୁତ ବର୍ଷା ହେଇଛି, ପିଚ୍ ବି ବହୁତ ପୁରା ଓଦା ଥିବ, ସେଥିପାଇଁ ଆଜି ଖେଳିବା ପାଇଁ ଯାଇପାରିବିନି। ଆଉ ଦେଖିପାରୁଥିବେ ସାମ୍ନା ପଟେ କେମିତି ବର୍ଷା ଉଠିଛି, ପୁରା ଅନ୍ଧାର କରି ରଖିଛି ସେପଟେ। କେମିତି ଖେଳିବା ବର୍ଷାରେ କୁହନ୍ତୁ? ଦେଖୁଥିବେ ଏପଟେ ଏଇଟା ମୁଁ ଅଛି ନୂଆ ଘର ଉପରେ, ମୁଁ ବ୍ଲଗିଂ କରୁଛି ଆଜି। ଚାରିଆଡ଼େ ବିଲ ଅଛି, ସେପଟେ ଏପଟେ କୂଅ ଅଛି ଆମର, ସେଠି ବାପା ମା ଥିବେ। ଦେଖ ଦେଖାଉଛି ଆପଣଙ୍କୁ। ଏଠି ମା ବାସନ ସଫା କରୁଛନ୍ତି। ମୁଁ ତ ଭିଡ଼ିଓ ବି ବନେଇ ନଥିଲି, ଆଜି ପାଖରୁ ଆଉଥରେ ପୁଣି ବନଉଛି। କ'ଣ ପାଇଁ ନା ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ କିଛି ବି ବନେଇନି ଭିଡ଼ିଓ ବି। ଗୋଟେ ରାସ୍ତା ଅଛି, ସେ ଆଣ୍ଟିନା ଯେଉଁ ପଛଟା ସେଇଟା ରାସ୍ତା ଦେଖାଉଛି। ଗୋଟେ ଘର ଅଛି, ଘର ସାମ୍ନାଟା ଯେଉଁଟା ଏଇଟା, ୟାକୁ ଲାଗିକି ଆଉ ଗୋଟେ ନୂଆ ଘର କରିଛନ୍ତି ଆମର ଏଠି। ଅନ୍ଧାରିଆ ଉଠୁଥିବ ନା, କାହିଁକିନା ମୋବାଇଲଟା ଟିକେ ସେମିତି। ଆଉ କ୍ରିକେଟ ବି ଖେଳିବା ଦରକାର ମଝିରେ ମଝିରେ, ଖେଳା ଖେଳି ଟିକେ କଲେ ଫୁର୍ତ୍ତି ଲାଗେ ଦେହ ହାତ ଗୁଡ଼ା ସବୁ। ବହୁତ ଖରା ହେଲାଣି ଏବେ, ଦେଖିପାରୁଥିବେ ସୂର୍ଯ୍ୟ ବାହାରିଲେ। ଖେଳି ହେବନି ଆଜି, ଆଉ କ'ଣ କରିବା, ଏମିତି ଘରେ ବସି ରହିବା ଆଉ କ'ଣ କରିବା। କିଛି କାମ ଥିଲେ କିଛି କାମ କରିବା ଘରେ, କାମ ତ କେବେ ସରେନି ମୁଁ ଜାଣିଛି, ତଥାପି ଯାହା କିଛି କାମ ଥିବ କରିବା। ବର୍ତ୍ତମାନ 5-6 ଦିନ ଲଘୁଚାପ ଅଛି, ଦେଖୁଛନ୍ତି କେମିତି ଆକାଶଟା କେମିତି ପାଗ ହେଇଛି ଦେଖୁଛନ୍ତି ତ। ଆଉ ତ ଖେଳି ବି ପାରିବିନି, 5-6 ଦିନ ବନ୍ଦ ଏବେ। ସାମ୍ନା ଗୋଟେ ବହୁତ ଗଛ ଗୁଡ଼ା ଅଛି, ସେଥିପାଇଁ କିଛି ଦେଖାଯାଉନି ଫାଙ୍କା ଜାଗା, ନହେଲେ ଦେଖିଥାନ୍ତେ ସବୁଜ ସବୁଜ ଦେଖାଯାଉଛି ପୁରା। ଏବେ ଯିବା ତଳକୁ ଦେଖିବା, ତଳ ପଟକୁ ଯିବା, ତଳ ରୁମ୍ ପଟେ ଦେଖିବା। ବର୍ତ୍ତମାନ 2 ମାସ ହେଲାଣି ତ ବନ୍ଦ ଥିଲା ଘର କାମ ସବୁ। ବାପା ତ ଶୋଇ ପଡ଼ିଛନ୍ତି। ପୁରା ଅନ୍ଧାର। ଏଠି ତ ସବୁ ମିସ୍ତ୍ରୀ ଭାଇ ଆମର କାମ ଚଲେଇଛନ୍ତି ସବୁ। ଆଉ ଏଇଠି ସବୁ କାମ ଚାଲିଛି। ବାହାରେ ତ ବର୍ଷା ହଉଛି ନା, ସେଥିପାଇଁ ଏପଟେ ଏ ରୁମ୍ ଭିତରେ ହିଁ କାମ କରୁଛନ୍ତି। ମସଲା ସବୁ ଏଠି ଫେଣ୍ଟୁଛନ୍ତି, ବାଲି ସିମେଣ୍ଟ ଥିଲା। ଏଟା କମ୍ପ୍ଲିଟ୍ ହେଇଛି ରୁମ୍ଟା, ଖାଲି ଝରକାଟା ବାକି ଅଛି ଏଠି। ହେବନି ଆଉ କ'ଣ କରିବି, ବହୁତ ଗରମ ଲାଗିଲା, ସେଥିପାଇଁ ଏଇ ରୁମ୍ ଭିତରକୁ ପଳେଇ ଆସିଲି ମୁଁ। ଏବେ ଟିକେ ଫ୍ୟାନ୍ ଦେଇକି ଆରାମ କରିବା। ଆଉ ଆଜି ପାଇଁ ଏତିକି ସାଙ୍ଗମାନେ, ଆଉ କିଛି ନ୍ୟୁ ବ୍ଲଗ୍ ବନାଇବା ପାଇଁ ଚେଷ୍ଟା କରିବି ଭଲ ଭଲ। ଏବେ ତ ମୁଁ ନୂଆ ଖୋଲିଛି ନା, ଏତେ ଏକ୍ସପିରିଏନ୍ସ ବି ହେଇନି, ସେଥିପାଇଁ ମୁଁ ଭଲ ଭିଡ଼ିଓ ବି କରିପାରୁନି। ଯଦି ଭଲ ଲାଗୁଥିବ ଆପଣଙ୍କୁ ତାହେଲେ ମୁଁ ବହୁତ ଖୁସି। ତ ଆଜି ପାଇଁ ଏତିକି, ବାଏ ବାଏ।